Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3ର ଇଂଲିଶ ପ୍ରଶ୍ନପତ୍ର, 100% ରିଏଲ୍ ପ୍ରଶ୍ନପତ୍ର, ଯେଉଁ ପ୍ରଶ୍ନ ଡିସ୍କସନ୍ କରିବା ଆଜି, ସେଇଟା ହେଉଛି ତୁମର 100% ରିଏଲ୍। କାଲି ତୁମର ଏଇ ପ୍ରଶ୍ନ ଆସିବ କପିରାଇଟ୍ ଓଷ୍ଟାର 2023। ଘଣ୍ଟେ 15 ମିନିଟ୍ ସମୟ ମିଳିବ। ଚାଲ ଏବେ ଆମେ 100% ରିଏଲ୍ ପ୍ରଶ୍ନପତ୍ର ଏବଂ ତାର ଉତ୍ତର ଦେଖିବା ପୂର୍ବରୁ ସମସ୍ତେ 2K like କରିଦିଅ ପିଲାମାନେ। 2K like କରିବା ସହିତ ସମସ୍ତେ କ'ଣ କର? ସେୟାର କର। ସାଙ୍ଗମାନେ ସମସ୍ତେ ଜାଣିପାରୁନାହାନ୍ତି, ସମସ୍ତେ ସେୟାର କର। ଏବଂ ପିଲାମାନେ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, କାହିଁକିନା ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ମଧ୍ୟ ଏଭଳି କ୍ୱେଶ୍ଚନ୍ ପାଇପାରିବ। ଗୋଟେ ରିକ୍ୱେଷ୍ଟ କରିବି ପିଲାମାନେ, ଯେହେତୁ ରିଏଲ୍ କ୍ୱେଶ୍ଚନ୍ ଦେଉଛି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ୱିଥାଉଟ୍ ସ୍କିପ୍ କରିକି, ହେଲା? ବିନା ସ୍କିପ୍ କରିକି, ତୁମେ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଏହା ଆମର ଗୋଟିଏ ରିକ୍ୱେଷ୍ଟ। ଚାଲ ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ଦେଖ, ଜୁମ୍ କରିଦେଉଛି, ହେଲା? ସବୁଥିରେ ଆନ୍ସର୍ ଗୁଡ଼ାକ ମଧ୍ୟ ମୁଁ କହିଦେବି। What is the full name of Doctor APJ Abdul Kalam? Abdul କଲାମଙ୍କର full name କ'ଣ ଅଟେ? ଦେଖ ପିଲାମାନେ, ମୁଁ ଲେଖିଦେଉଛି, ହେଲା? ଭଲ ଭାବରେ ଦେଖ, ଭଲ ଭାବରେ ତୁମକୁ ମୁଁ ଲେଖିଦେଉଛି। ଅଭୁଲ ଫକୀର। ଦେଖ ପିଲାମାନେ, ଅଭୁଲ ଫକୀର। ତାପରେ ଦେଖିବ କ'ଣ? ଜୈନୁଲ ଅବଦିନ। ଦେଖ ପିଲାମାନେ, ଜୈନୁଲ ଅବଦିନ ଲେଖିବ କ'ଣ? ଅବୁଲ ଫକୀର ଜୈନୁଲ ଅବଦିନ ଅବଦୁଲ କାଲାମ ଲେଖିବ, ହେଲା? ଏତିକି ଲେଖିଲା ମାନେ ଗୋଟେ ମାର୍କ ପାଇଗଲ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖ। ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ? Where did Kalam science teacher invite Kalam to his house? ତାର ଆନ୍ସର୍ ହେବ ପିଲାମାନେ, ଫର୍ ମିଲ୍ ହେବ ଆନ୍ସର୍। କ'ଣ ହେବ? ଫର୍ ଏ ମିଲ୍, ଖାଇବା ପାଇଁ ସିଏ ଇନଭାଇଟ୍ କରିଥିଲା, ହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ। What was Kalam's dream life? କାଲାମଙ୍କର dream life କ'ଣ ଥିଲା? ସମସ୍ତେ ଆମେ ଜାଣିଛୁ ଅବଦୁଲ କଲାମଙ୍କର ଡ୍ରିମ୍ ଲାଇଫ୍ କ'ଣ ଥିଲା ରେ ପିଲାମାନେ। ସେ ବିକମ୍ଟ କ'ଣ ହେବେ? ସବୁବେଳେ ସେ ଚାହୁଁଥିଲେ ମୁଁ ଗୋଟିଏ ପାଇଲଟ୍ ହେବି। ସେଥିପାଇଁ ଆନ୍ସର୍ ହେବ ତୁମର ପାଇଲଟ୍। ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? How many years did Kalam spend in ISRO? ଇସ୍ରୋରେ ସେ କେତେ ବର୍ଷ ବ୍ୟତୀତ କରିଥିଲେ? କେତେ ବର୍ଷ ପିଲାମାନେ? 19। ଲେଖିବ କେତେ? 19, ହେଲା? 19 ବର୍ଷ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? Sufficient use a prefix to make the word opposite in the meaning. ଏହାର ଅର୍ଥ କ'ଣ? ସଫିସିଏଣ୍ଟର ଅପୋଜିଟ୍ ୱାର୍ଡ଼ଟା ଲେଖ ବୋଲି କହିଛି ସେ। ଏହାର କ'ଣ ହେବ ପିଲାମାନେ? ଦେଖ, ଲେଖିବ କ'ଣ? ଇନସଫିସିଏଣ୍ଟ ହେବ ତାର ଆନ୍ସର୍ଟା। ବୁଝିପାରିଲ? ସଫିସିଏଣ୍ଟ, ଇନସଫିସିଏଣ୍ଟ, ଏଟା ସମସ୍ତେ ଆମେ ଜାଣିଛେ। ତାପରେ ଦେଖ, ପରବର୍ତ୍ତୀ ୟୁନିଟ୍ 2 ଆଡ଼କୁ ଯିବା। ୟୁନିଟ୍ 2 ଯିବା ପୂର୍ବରୁ ସମସ୍ତେ ଲାଇକ୍ କର ଯେଉଁମାନେ ଲାଇକ୍ କରିନ, ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ହେଲା? ତାପରେ ଦେଖ, ୟୁନିଟ୍ 2ରେ ତୁମର ରହିଛି କ'ଣ? How long does an oak tree stand? ହେଲା, କେତେ ପିଲାମାନେ ଆନ୍ସର୍ ହେବ ପିଲାମାନେ? ଲେଖିବ କ'ଣ? 300 ଇୟର୍ସ। ବୁଝିପାରିଲ? 300 ଇୟର୍ସ। ତାପରେ ଦେଖ, ତୁମର ସେକେଣ୍ଡ ନମ୍ବର ରହିଛି କ'ଣ? Lily was a plant and dash of a light. Fill in the blank with the word given the poem The Noble Nature. ଯେଉଁ ଅଛି ନୋବୁଲ ନେଚର, ଯେଉଁ ବ୍ଲାଙ୍କ କରିଦେଇଛି, ଏ ବ୍ଲାଙ୍କରେ ତୁମର କ'ଣ ହେବ ବୋଲି ସେ କହିଛି। ଏଠାରେ ଲେଖିବ କ'ଣ? Lily was a plant and flower of light, ହେଲା? ଆନ୍ସର୍ ହେବ କ'ଣ? ଫ୍ଲାୱାର। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। What is there beneath all uniform according to the poet in the poem No Men Are Foreign? ଏହାର ଆନ୍ସର୍ ହେବ ପିଲାମାନେ, ମୁଁ ଲେଖିଦେଉଛି, ଭଲ ଭାବରେ ଦେଖ ସମସ୍ତେ, ହେଲା? ପ୍ରଥମରେ ହେବ beneath all the uniform lies one, ଉପରେ ଲେଖିଦେଉଛେ ଗୋଟେ ୱାର୍ଡ଼ଟା, ହେଲା? ୱାନନେସ୍। ବୁଝିପାରିଲ? ଲେଖାଯାଇଛି କ'ଣ ଦେଖ, Beneath all the uniform lies oneness ହେବ ତାର ଆନ୍ସର୍ଟା। ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ଆଇଭିରେ ତୁମର ଦେଇଛି କ'ଣ ଦେଖ। ଆଇଭିରେ ତୁମର How can we win other people as describe in the poem No Men Are Foreign? ଲେଖିବ କ'ଣ? We can win other people by, ଲେଖିବ କ'ଣ ଦେଖ। ତାପରେ ଏତିକି ଲେଖିଲା ପରେ, ପିପୁଲ୍ ପର୍ଯ୍ୟନ୍ତ ଲେଖିଲା ପରେ, by love and kindness, love and kindness. ଯେଉଁମାନେ ପିଲାମାନେ ଏଜୁକେସନାଲ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲଭ୍ କର, ଭଲ ପାଅ, ନିଶ୍ଚିତ ଭାବେ କ'ଣ ଲେଖିବ? ଲେଖିବ ପିଲାମାନେ, ଏଜୁକେସନାଲ ଜ୍ଞାନ ଇଜି ନିଶ୍ଚିତ ଭାବେ ତୁମେ ଲେଖିବ, ହେଲା। ଏଜୁକେସନାଲ ଜ୍ଞାନ ଲେଖିବ। ଏଜୁକେସନାଲ ଜ୍ଞାନ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଲେଖିବ, ଯେଉଁମାନେ ଲଭ୍ କର। ତାପରେ what do you, ଦେଖ, what do we mean by innocence of air? ଏହାର ଆନ୍ସର୍ ପିଲାମାନେ ଦେଖ, ଇନୋସେନ୍ସ ଅଫ୍ ଏୟାର କହିଲେ ଟିକେ ଲଙ୍ଗ୍ ହେବ, ମୁଁ ଲେଖିଦେଉଛି ଭଲ ଭାବରେ, ହେଲା। ଦ କ'ଣ ହେବାରେ ପିଲାମାନେ? Freshness, the freshness and purity, the freshness and purity of air the nature has blessed us, has blessed us ହେବ ତାର ଆନ୍ସର୍ଟା। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ୟୁନିଟ୍ରେ, ତୁମର ୟୁନିଟ୍ ଥାର୍ଡ଼ରେ ତୁମର କ'ଣ ରହିଛି ଦେଖିଦେବା ପିଲାମାନେ। ୟୁନିଟ୍ ଥାର୍ଡ଼ରେ ଦେଖ, Ammu, wake up and make a tea for me. A hand roughly shook the 10-year old girl awake. Whose hand is this? Whose hand is this? ଏଟାର ଆନ୍ସର୍ ଲେଖିବ, କ'ଣ ହେବ ଦେଖ, ଫାଦର୍ସ ହ୍ୟାଣ୍ଡ ହେବ, ହେଲା। ଆନ୍ସର୍ଟା ଫାଦର୍ସ ହ୍ୟାଣ୍ଡସ୍ ହେବ। ତାପରେ ଦେଖ, why Ammu is, ଦେଖ, why Ammu is awake? ଲେଖିବ କହ, ଅମ୍ମୁ ହ୍ୟାଜ୍, ଦେଖ ମୁଁ ଲେଖିଦେଉଛି, ହେଲା। Ammu has taken a back by her employer kind wage, employer kind wage. ବୁଝିପାରିଲ? ତାପରେ ଦେଖ, ତୁମର ରହିଲା କ'ଣ? What did Sukumar see that reminded his own mother? କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ his flute to play, his flute to play ହେବ ତାର କରେକ୍ଟ ଆନ୍ସର୍ଟି। ତାପରେ ଦେଖ, ତୁମର IV number ପ୍ରଶ୍ନ, what did Sayapatri, ଦେଖ ପିଲାମାନେ, fathers not like Sukumar? କାହିଁକି ସୟାପତ୍ରୀର ଫାଦର ତାକୁ ପସନ୍ଦ କରୁନଥିଲା ସୁକୁମାରକୁ? କାହିଁକି? ହି ଥଟ୍, ଲେଖିବ କ'ଣ? ହି ଥଟ୍ ମାନେ କିଏ ଥଟ୍? ଏଇ ଆମର ସୟାପତ୍ରୀ ଫାଦର ଥଟ୍, ହେଲା। Sukumar father thought that Sukumar, ଏଟା ଲେଖିବ କ'ଣ? Sukumar would also have, ଏଟା ଲେଖିଦେଉଛି, ହେଲା, would also have bad influence, ଲେଖିବ କ'ଣ? Bad influence, bad influence of Sayapatri. ବୁଝିପାରିଲ? ଏଟା ଲେଖିବ। ତାପରେ ଦେଖ, ତୁମର ରହିଲା କ'ଣ? Why did Sukumar feel sad each temple? Because, ଲେଖିବା ପ୍ରଥମେ କ'ଣ ଦେଖ, because ହି ମତଲବ କିଏ? ଆମର ସୁକୁମାର। He miss Sayapatri, he miss Sayapatri and her kindness. ବୁଝିପାରିଲ? ଏଟା ଲେଖିଲ। ତାପରେ ଦେଖିବା ପରବର୍ତ୍ତୀ ୟୁନିଟ୍ ତୁମର, ପରବର୍ତ୍ତୀ ତୁମର ୟୁନିଟ୍ ଫୋର୍ଥରେ କ'ଣ ଦେଇଛି ଦେଖ। ୟୁନିଟ୍ ଫୋର୍ଥରେ ଅଛି ଦେଖ, the boys are playing dash in the, ପ୍ରଥମରେ କ'ଣ ହେବ? ସ୍ୟାଣ୍ଡ, ସ୍ୟାଣ୍ଡ ହେବ ନା ସ୍ୟାଣ୍ଡ? ଲେଖିବ ପିଲାମାନେ, ସ୍ୟାଣ୍ଡ ହେବ ନା ସ୍ୟାଣ୍ଡ ଦେଇଛି, ଯାହାର ଆନ୍ସର୍ ହେବ ତୁମର ସ୍ୟାଣ୍ଡ ହେବ। ଓନ୍ଲି ଏହାର ଆନ୍ସର୍ ହେବ ସ୍ୟାଣ୍ଡ। ବୁଝିପାରିଲ? The all water has become dirty. Write the determiner in correct order to make the meaningful sentence. ଏଇଟା ଇନକରେକ୍ଟ ଅର୍ଡ଼ର ଅଛି, ତାକୁ କରେକ୍ଟ ଅର୍ଡ଼ର ଲେଖିକି ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସଟେ କର ବୋଲି କହିଛି, ଯାହାର ଆନ୍ସର୍ ହେବ ପିଲାମାନେ ଦେଖ, all the water become dirty, ହେଲା, ବିକମ୍ ଡର୍ଟି। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, which color do you prefer? Which color do you prefer? Spot the determiner and say which class belong to. WH class ହେବ, ହେଲା। ଏଠାରେ ଲେଖିବା କ'ଣ? Which, ପ୍ରଥମେ ଲେଖିବ which, WH determiner, WH determiner. ବୁଝିପାରିଲ? The criminal was sent to the prison ନା ପ୍ରିଜନ୍? ଆନ୍ସରଟା ଲେଖିବା କ'ଣ? ଦ ପ୍ରିଜନ୍ ହେବ। ଆନ୍ସରଟା ଦ ପ୍ରିଜନ୍ ହେବ। ବୁଝିପାରିଲ? ତାପରେ ଦେଖିବା IV, the smile on your face is relaxed or relaxing? କ'ଣ ହେବ ତୁମର? ରିଲାକ୍ସ କରିଥାଏ, ହେଲା, ରିଲାକ୍ସ ହେବ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ମଲ୍ଟିପୁଲ୍ ଆସେସମେଣ୍ଟ ଆଡ଼କୁ ଯିବା। When did Kalam die? କେବେ ଅବଦୁଲ କାଲାମଙ୍କର ମୃତ୍ୟୁ ହୋଇଥିଲା? କେବେ ହେଇଥିଲା ତୁମର? 27 July 2015। ମନେ ରହିଲା? ତାପରେ ଦେଖ, where did Kalam begin his career as a trainer? Because ଲେଖିବ କ'ଣ? ଦେଖ, ମୁଁ ଲେଖିଦେଉଛି ହେଲା ଭଲ ଭାବରେ। ହିନ୍ଦୁସ୍ତାନ ଲେଖିବ କ'ଣ? Hindustan Aeronautic Limited, Hindustan Aero Limited in Bangalore ହେଲା, ବାଙ୍ଗାଲୋର ଲେଖିବ ଏଠାରେ ହେଲା। ତାପରେ ଦେଖ, where did, ସରି ପିଲାମାନେ, what is Kalam's widely known as? Widely known as people president. ଲେଖିବ କ'ଣ? ଏଠାରେ ଲେଖିବ ପିପୁଲ୍ସ ମାନଙ୍କର ପ୍ରେସିଡେଣ୍ଟ। ବୁଝିପାରିଲ? ପ୍ରେସିଡେଣ୍ଟଟା ଲେଖିଦେବ ଏଠାରେ ହେଲା। ତାପରେ ଦେଖ, where did Kalam start his elementary education? କେଉଁଠାରେ ଷ୍ଟାର୍ଟ କରିଥିଲେ? ଦେଖ, କେଉଁଠାରେ ଷ୍ଟାର୍ଟ କରିଥିଲେ ତୁମର? ମୁଁ ବାର ବାର କହିଛି, କ୍ଲାସ୍ରେ କହିଥିଲି ତୁମର। ଦେଖ, ରାମନାଥ କ'ଣ? ରାମନାଥପୁରମ, ରାମନାଥପୁରମ। ତାପରେ ଦେଇଛି, how many year did Abdul Kalam spend ଇଏ ଜିରୋଠାରେ କେତେ ବର୍ଷ ଅତିବାହିତ କରିଥିଲେ? 19। ତୁମର ଡବଲ୍ କ୍ୱେଶ୍ଚନ୍ ଦେଇଦେଇଛି ହେଲା। ତାପରେ ଦେଖିବା, ତୁମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ୟୁନିଟ୍ 2 ଯେଉଁଟା ଅଛି, ଦେଖ, what finally happen to an oak tree? And to an oak tree କ'ଣ ହେବ ପିଲାମାନେ? ଟୁ ଫଲ୍ ଏଜ୍। ଏଠାରେ ଲେଖିଦେଉଛି ତାର ଆନ୍ସର୍ଟା ମୁଁ, ଟୁ ଫଲ୍ ଏଜ୍ ଲକ୍। ବୁଝିପାରିଲ? What do you see in lily? It can bloom. ଭଲ ଭାବରେ ଲେଖିଦେଉଛି ହେଲା। It can bloom and make it beautiful, make it beautiful. ବୁଝିପାରିଲ? ତାର what does the poet want to say in the poem The Noble Nature? ଏଇଟା ଗୋଟେ, ଆଉ ଏଇ what is lily like, ଏ ଦୁଇ ପ୍ରଶ୍ନଟା ତୁମେ ଟିକେ ଦେଖିବ ପିଲାମାନେ। ମୁଁ ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହ, ନିଶ୍ଚିତ ଭାବେ ଟେଲିଗ୍ରାମ ଜଏନ୍ କରିଦିଅ, ଟେଲିଗ୍ରାମ ଜଏନ୍ କରିଦିଅ। ଟେଲିଗ୍ରାମରେ ମୁଁ ଆନ୍ସର୍ ଗୁଡ଼ାକ ପ୍ରୋଭାଇଡ଼ କରିଦିଏ। ଆଉ ଯେଉଁମାନେ ତୁମର ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ସାମାଜିକ ଦେଖିନାହ, ତାହା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ତୁମେ ଦେଖିଦେବ। ବୁଝିପାରିଲ? ତାପରେ ଦେଖିବା ତୁମର ଭି ନମ୍ବର ପ୍ରଶ୍ନ, when does lily bloom? Lily କେତେବେଳେ ଫୁଟିଥାଏ? ଆନ୍ସର୍ ଲେଖିବ ଇନ୍ ଅ ଡେ, ଦିନ ବେଲେ ହେଲା। ତାପରେ ଦେଖିବା, what did Ammu carry? Ammu କ'ଣ କ୍ୟାରି କରିଥିଲା? ଲେଖିବ a glass of tea. Answer କ'ଣ ହେବ? ଏ ଗ୍ଲାସ୍ ଅଫ୍ ଟି ହେବ ଦ ରାଇଟ୍ ଆନ୍ସର୍। ତାପରେ ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who was Chellappa? Chellappa ତୁମର କିଏ ରେ ପିଲାମାନେ? ଚେଲପ୍ପା ମୁଁ ଲେଖିଦେଉଛି, ଦେଖ ଭଲ ଭାବରେ। Chellappa was the father of Ammu, father of ଅମ୍ମୁର father ଥିଲେ। ଚେଲପ୍ପା ହେଲା ଅମ୍ମୁର ଫାଦର ଥିଲେ। ଆଉ କ'ଣ ଲେଖିପାରିବ? Who has କିଏ? ଚେଲପ୍ପା ହୁ ହ୍ୟାଜ୍, ସରି ପିଲାମାନେ, who was a watchman, who was a watchman, ଯିଏକି ୱାଚମ୍ୟାନ୍ ମଧ୍ୟ ଥିଲେ। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର? When did Sukumar lose his mother? କେବେ ତାଙ୍କର ସୁକୁମାର ତା ମାଆଙ୍କୁ ହରାଇ ଦେଇଥିଲା? ଯେତେବେଳେ ସେ 5 ଇୟର୍ ଥିଲା। ଲେଖିବ କ'ଣ? 5 year, when he became 5 year. ତାପରେ ଦେଖ, where did Sukumar spend the night? On the summit. ଲେଖିବ, ଏହାର ଆନ୍ସର୍ ଲେଖିବ କ'ଣ? ଅନ୍ the summit. ବୁଝିପାରିଲ? Who was Sayapatri? Who was Sayapatri? Middle age ଲେଖିବ ଏଠାରେ ଦେଖ, middle age woman, middle age woman ହେଉଛି ସୟାପତ୍ରୀ। ବୁଝିପାରିଲ? ତାପରେ ଦେଖିବା ୟୁନିଟ୍ IV ଆଡ଼କୁ ଯିବା। ୟୁନିଟ୍ ଆଇଭିରେ କ'ଣ ଦେଇଛି ଦେଖ, the ducks are swimming in the pond. Pond ଗୋଟେ ୱାଟର ଦେଇଛି, ଗୋଟେ ୱାଟର। ଅନକାଉଣ୍ଟେବୁଲ୍ ଲାଇନ୍ରେ କେବେ ତୁମର ଏସ୍ କିମ୍ବା ଇଏସ୍ ଲାଗେ ନାହିଁ, ସେଥିପାଇଁ ୱାଟର ହେବ ତୁମର correct answer. Father will go, will ଲାଗିଛି, future form, will go the school ହେବ? ଦ ସ୍କୁଲ ତ କେବେ ହୁଏ ନାହିଁ, ସ୍କୁଲ ହେବ। The story was very କ'ଣ? Amusing. He was reading science in a good college. ଏଇଟା କ'ଣ ପିଲାମାନେ? ଆର୍ଟିକିଲ୍। ଏ ମନେ ରଖ, ସବୁବେଳେ ଆର୍ଟିକିଲ୍ ହୁଏ ନା। ଏ ହେଲା ତୁମର, ଏନ୍ ହେଲା ଏବଂ ଦ ହେଲା, ଏ ତିନୋଟି ତୁମର ଆର୍ଟିକିଲ୍ ଅଟେ। ବୁଝିପାରିଲ? ତାପରେ ଦେଖ, we found the boy, give the name of the underline word.
କ'ଣ ହେବ ପିଲାମାନେ? ଦ ବୟ ହେବ ଆନ୍ସର୍ ହେଲା, ଦ ବୟ ହେବ କରେକ୍ଟ ଆନ୍ସର୍। ଏ ଥିଲା ତୁମର ପ୍ରଶ୍ନପତ୍ର, ଯେଉଁଟାକି 100% ରିଆଲ୍ ପ୍ରଶ୍ନପତ୍ର ଅଟେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା, କିନ୍ତୁ ନିଶ୍ଚିତ ଭାବେ ସମସ୍ତେ ସେୟାର କର। ଆଉ ଯେଉଁମାନେ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ଦେଖିନାହ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିପାରିବ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା। ଜୟ ହିନ୍ଦ, ଜୟ ଭାରତ।